ଆଇପିଏସ୍ ଅଫିସର ଦେଲେ ଇସ୍ତଫା, ସହି ପାରିଲେନି ନିର୍ଯ୍ୟାତନା। ସେ ଠିକ୍ କାମ କରିଛନ୍ତି, କିନ୍ତୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଗଲା। ଯାହାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ବୋଲି ଆଇପିଏସ୍ ପି ରବୀନ୍ଦ୍ରନାଥ କହିଛନ୍ତି। ସେ ଏକ ଜାଲ୍ ଜାତିଗତ ସାର୍ଟିଫିକେଟ୍ ମାମଲାରେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଯେଉଁଥିପାଇଁ ତାଙ୍କ ଅବଧି ସରିବା ଆଗରୁ ତାଙ୍କର ବଦଳି ହୋଇଥିଲା। ରବୀନ୍ଦ୍ରନାଥ ତାଙ୍କ ଇସ୍ତଫା ମୁଖ୍ୟ ଶାସନ ସଚିବ ପି ରବିକୁମାରଙ୍କୁ ଚିଠି ଲେଖି ଦେଇଛନ୍ତି। ସେଥିରେ ସେ ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ଆଚରଣକୁ ନେଇ ଦୁଃଖିତ ବୋଲି ଉଲ୍ଲେଖ କରିଛନ୍ତି। ଉଚିତ ଦାୟିତ୍ୱ ତୁଲାଇବା ପରେ ବି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଯିବାରୁ ସେ ମର୍ମାହତ। ସେଥିପାଇଁ ସେ ଇସ୍ତଫା ଦେଉଛନ୍ତି ବୋଲି ସାଦା କାଗଜରେ ସ୍ପଷ୍ଟ ଲେଖିଛନ୍ତି। ଏ ଖବର ମିଳିଛି କର୍ଣ୍ଣାଟକର ଆପ୍ ମୁଖପାତ୍ର ଶରଦ ଖାଦିରଙ୍କ ଟ୍ୱିଟ୍‌ରୁ। ଶରଦ ଏହି ଇସ୍ତଫା ପତ୍ରର ଏକ ଫଟୋ ଓ ରବୀନ୍ଦ୍ରଙ୍କ ଫଟୋ ଟ୍ୱିଟ୍ କରି ରାଜ୍ୟର ବ୍ୟବସ୍ଥା ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ତୁରନ୍ତ ଏଭଳି ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକ। ସାଧାରଣ ଲୋକଠାରୁ ନେଇ ଆଇପିଏସ୍ ଅଫିସର ପର୍ଯ୍ୟନ୍ତ ସମସ୍ତେ ଏହି ବ୍ୟବସ୍ଥାକୁ ନେଇ ମର୍ମାହତ। ସେପଟେ ରାଜ୍ୟର ଜଣେ ମନ୍ତ୍ରୀ ଏହାକୁ ନେଇ ସହଜ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି କି ମନ୍ତ୍ରୀ ଶିବରାମ ହେବର କହିଛନ୍ତି, ସବୁ ସରକାରରେ ଏଭଳି ଘଟେ। ଏହା କିଛି ନୂଆ ନୁହେଁ। କେବଳ ବିଜେପି ସରକାରରେ ହେଉନି। ବଡ଼ ଅଫିସର ନିଜ ହିସାବରେ ନିଷ୍ପତ୍ତି ନିଅନ୍ତି। ଏହି ଘଟଣାରେ ଆଉ କିଛି କାରଣ ଥାଇପାରେ ବୋଲି ସେ ବୋଧ ପ୍ରକାଶ କରିଛନ୍ତି।